ଆଜ୍ଞା ହଁ ଫ୍ରେଣ୍ଡସ୍, ଆଗାମୀ ଯାତ୍ରା ବର୍ଷ ଆସିବାକୁ ପାଖାପାଖି 5ରୁ 6 ମାସ ବାକି ରହିଛି। କିନ୍ତୁ ଏବେଠୁ ନୂଆ ଯାତ୍ରା ବର୍ଷ ପାଇଁ ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନମାନେ ନିଜ ନିଜର ପ୍ରସ୍ତୁତିର ଅଣ୍ଟା ଭିଡ଼ିଲେଣି ଆଉ ନିଜର କଳାକାର ଚୟନ ସହିତ ନୂଆ ନାଟକ ନାମ ମଧ୍ୟ ଘୋଷଣା କଲେଣି। ପ୍ରକୃତରେ ଆଗାମୀ ଯାତ୍ରା ବର୍ଷରେ କ'ଣ ହେବାକୁ ଯାଉଛି, କ'ଣ ହେବାକୁ ଯାଉଛି ନୂତନ ବିସ୍ଫୋରଣ? ଏଇ ନିକଟରେ ଯାତ୍ରାଣୀ ଯାତ୍ରା ସିଂହବାହିନୀ ଚଳିତ ବର୍ଷ ପାଇଁ ନୂଆ ନାଟକ ତୁ ମୋ ବଜରଙ୍ଗୀର ଟ୍ରେଲର ରିଲିଜ୍ କରି ଜାନୁଆରୀ 5ରେ ନିଜ ନାଟକର ମଞ୍ଚସ୍ଥ କରିବାକୁ ପ୍ରସ୍ତୁତି ହେଉଥିଲା ବେଳେ ଆଗାମୀ ଯାତ୍ରା ବର୍ଷ ପାଇଁ କିଛି ଯାତ୍ରା ଅନୁଷ୍ଠାନମାନେ ନିଜର ନୂଆ ନାଟକ ନାମ ଘୋଷଣା କରିସାରିଲାଣି। ଇତିମଧ୍ୟରେ ବହୁ ଚର୍ଚ୍ଚିତ ନାଟକ ଯାହାକି ସତ୍ୟ ଘଟଣାକୁ ନେଇ ସାମ୍ନାକୁ ଆସୁଥିବାର ଦେଖାଯାଉଛି। ପ୍ରକୃତରେ ଏହିସବୁ ନୂଆ ନାଟକ କିଭଳି ଭାବେ ଦର୍ଶକମାନଙ୍କ ମନରେ ଛାପ ସୃଷ୍ଟି କରିବ ଆଉ ଏହି ନାଟକରେ କେଉଁ କେଉଁ କଳାକାରମାନେ ଅଭିନୟ କରିବେ, ଆଗାମୀ ପର୍ଯ୍ୟାୟରେ କେଉଁ ଅନୁଷ୍ଠାନରେ କେଉଁ କଳାକାର ରହିବେ ଆଉ କେଉଁ ଅନୁଷ୍ଠାନରେ କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ, ଏହି ବିଷୟରେ ସଠିକ୍ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ ଟିକିଏ କଥା ସହିତ ଯୋଡ଼ି ହେଇ ରୁହନ୍ତୁ। ଯାତ୍ରା ଜଗତରେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ ଜୋରସୋରରେ ଚାଲିଲାଣି ଆଉ ଭିତରେ ଭିତରେ କଳାକାର ଅଦଳ ବଦଳକୁ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି। ଆଗକୁ ଦେଖିବାକୁ ବାକି ରହିଲା କେଉଁ ନାଟକ ମଞ୍ଚସ୍ଥ ହେବ ଆଉ କେଉଁ ନାଟକ ମଞ୍ଚସ୍ଥ ହେଇପାରିବ ନାହିଁ। ଚଳିତ ଯାତ୍ରା ବର୍ଷ ମଧ୍ୟ ଆଗାମୀ ବର୍ଷ ପୂର୍ବରୁ ବହୁ ନାଟକ ନାମ ଘୋଷଣା କରାଯାଇଥିଲା, କିନ୍ତୁ କିଛି ନାଟକ ଯାତ୍ରା ଜଗତରେ ପରିବେଷଣ ହେଉଥିଲା ବେଳେ କିଛି ନାଟକ ମଞ୍ଚସ୍ଥ ହୋଇପାରିଲା ନାହିଁ। ସେହିପରି ଚଳିତ ବର୍ଷ ମଧ୍ୟ ଆଗାମୀ ଯାତ୍ରା ବର୍ଷ ପାଇଁ ପୁଣି ନୂଆ ନାଟକ ନାମ ଘୋଷଣା କରାଯାଉଛି। ଦେଖାଯାଉ ଆଗାମୀ ଦିନରେ କେଉଁ ନାଟକ ମଞ୍ଚସ୍ଥ ହେବ ଆଉ କେଉଁ ନାଟକ ମଞ୍ଚସ୍ଥ ହେବ ନାହିଁ, ତାହା କେବଳ ଆଗାମୀ ଦିନ ଦେଖିବାକୁ ବାକି ରହିଲା। ଆପଣମାନେ ନେଇ କ'ଣ ଭାବୁଛନ୍ତି, କ'ଣ ରହିଛି ଆପଣମାନଙ୍କର ମତ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।